ମେଡିକାଲରୁ ଡିସଚାର୍ଜ ହେବା ପରେ ହାତ ମିଶାଇଲେ ନବୀନ।
Keep up your good.
Sir. Yes, sir.
Thank you so much, doctor.
Most welcome, sir. Thank you.
Thank you, sister, look after yourself. Thank you so much.
Thank you, sir.
Thank you.
It was a privilege and pleasure to look after you, sir.
Well, it's a great relief to me. Thank you so much. Thank you.
ଯେଉଁମାନେ ନବୀନଙ୍କ ଚିକିତ୍ସାରେ ନିଜର ସମୟ, ତା ସହିତ ଜ୍ଞାନ ଏବଂ ନବୀନଙ୍କୁ ସ୍ନେହ ଦେଇଥିଲେ, ସେ ସମସ୍ତଙ୍କୁ ମେଡିକାଲରୁ ଡିସଚାର୍ଜ ହେବା ସମୟରେ ଜଣ ଜଣ କରି ହାତ ମିଶାଇ ଅଭିବାଦନ ତଥା ଶୁଭେଚ୍ଛା ଆଉ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ଜଣେ ଅମାୟିକ ବ୍ୟକ୍ତି ଏବଂ ଯିଏକି ସମସ୍ତଙ୍କୁ ଯଥାସମ୍ଭବ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତି। ଆଉ ତା ସହିତ ତାଙ୍କର ଯେଉଁ ଚିକିତ୍ସା କରାଯାଇଥିଲା ଏବଂ ଅପରେସନ୍ ହୋଇଥିଲା, ସେହି ସର୍ଜରୀରେ ନିୟୋଜିତ ଡାକ୍ତରଙ୍କଠୁ ଆରମ୍ଭ କରି ନର୍ସ ଏବଂ ଅନ୍ୟ କେୟାରଟେକର ତଥା ବ୍ୟକ୍ତି ବିଶେଷଙ୍କୁ ଜଣ ଜଣ କରି ଆଜି ମେଡିକାଲରୁ ଡିସଚାର୍ଜ ହେବା ସମୟରେ ନବୀନ ହୃଦୟରୁ ଦେଇଛନ୍ତି ଧନ୍ୟବାଦ। ଆମେ ଅନେକ ସମୟରେ ମେଡିକାଲରେ ଆଡମିଟ୍ ହେବା ପରେ ବିଲ୍ ଦେଇ ଚାଲିତ ଆସୁ, କିନ୍ତୁ ଯେଉଁମାନେ ଆମର ଚିକିତ୍ସା ପାଇଁ ନିଜର ଶ୍ରମ, ଜ୍ଞାନ ଏବଂ ତା ସହିତ ନିଜର ସବୁକିଛି ଆମ ପଛରେ ଲଗାନ୍ତି, ସେମାନଙ୍କୁ ହସିକି କେବେ ଧନ୍ୟବାଦ ବୋଧହୁଏ ନ ଦେଇଥାଉ। କିନ୍ତୁ ଅନ୍ୟ ପକ୍ଷରେ ଏଭଳି କିଛି କରିବା ସତରେ ଜଣେ ପ୍ରକୃତ ମଣିଷର କର୍ତ୍ତବ୍ୟ। ମୁମ୍ବାଇରେ ଚିକିତ୍ସିତ ହେଉଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇର ଲୀଲାବତୀ ହସ୍ପିଟାଲରୁ ସେ ଆଜି ଡିସଚାର୍ଜ ହୋଇଥିବା ବେଳେ ଆଉ ସପ୍ତାହେ ପର୍ଯ୍ୟନ୍ତ ଅବଜରଭେସନରେ ରହିବେ ଏବଂ ଏହାପରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।